ବାତ୍ୟା ପୂର୍ବାନୁମାନ ନାହିଁ। କଳିଙ୍ଗ ଟିଭିକୁ ଆଇଏମଡି ଡିଜିଙ୍କ ବଡ଼ ସୂଚନା। ସାଇକ୍ଲୋନ୍ ନେଇ ଆଇଏମଡି ପକ୍ଷରୁ କୌଣସି ପୂର୍ବାନୁମାନ ନାହିଁ। ପାଣିପାଗ ସ୍ଥିତିକୁ ନେଇ ଆସନ୍ତାକାଲି ସୂଚନା ଦେବୁ ବୋଲି କହିଛନ୍ତି ଆଇଏମଡି ଡିଜି। ବାତ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପରେ ସୂଚନା ଦେଇଛି ଆଇଏମଡି। ବଙ୍ଗୋପସାଗରରେ ମେ ମାସରେ ବାତ୍ୟା ସୃଷ୍ଟି ହେବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆଇଏମଡି ଡିଜି ନିଜେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ବଡ଼ ସୂଚନା ଆମେ କହିପାରିବା ଯେ ବାତ୍ୟାର ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ବିଲକୁଲ ଦୀପ୍ତି, ମେ ମାସ ଆସିଲେ ସମସ୍ତଙ୍କ ମନରେ ବାତ୍ୟାକୁ ନେଇକି ଗୋଟେ ଆଶଙ୍କା ତିଆରି ହୁଏ ଏବଂ ଏଇ ଗୋଟେ ଦୁଇ ଦିନ ହେବ ସେଇଭଳି ଗୋଟେ ଆଶଙ୍କା ତିଆରି ହେଇଥିଲା, ଭୟ ତିଆରି ହୋଇଥିଲା ଯେ ମେ ମାସରେ ପୁଣି ବାତ୍ୟାର ସମ୍ଭାବନା ସୃଷ୍ଟି ହେଉଛି। ଯଦିଓ ଆଇଏମଡି ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲା ଏବଂ ଏ ଖବର ଗଣମାଧ୍ୟମରେ ଚାଲିଥିଲା ଏବଂ ଲୋକ ଆତଙ୍କିତ ହେଉଥିଲେ, କିନ୍ତୁ କଳିଙ୍ଗ ଟିଭିକୁ ଏଇ ଜାଗାରେ ଆଇଏମଡି ଡିଜି ସୂଚନା ଦେଇଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯେ ଆମେ ଏବେ ପୂର୍ବାନୁମାନ କରିନାହୁଁ। ଅର୍ଥାତ୍ ଆଇଏମଡି ବାତ୍ୟା ନେଇ କୌଣସି ପୂର୍ବାନୁମାନ ଏବେ ପର୍ଯ୍ୟନ୍ତ କରିନାହିଁ। ଆସନ୍ତାକାଲି ଯେତେବେଳେ ସୂଚନା ଦିଆଯିବ ପାଣିପାଗର ସ୍ଥିତିକୁ ନେଇ, ତାପରେ କୌଣସି ଖବର ଦିଆଯିବ ବୋଲି। କିନ୍ତୁ ଏକଥା କୁହାଯାଉଛି ଘୂର୍ଣ୍ଣିବଳୟ ହେବ, ଡିପ୍ରେସନ ଅଛି, କିନ୍ତୁ ଡିପ୍ରେସନ ଅଧିକ ଘନୀଭୂତ ହେବ କି ନାହିଁ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଏବେଠାରୁ କୁହାଯାଇ ପାରିବ ନାହିଁ। ଆପଣ ଜାଣିଛନ୍ତି, ଲଘୁଚାପ ପରେ ଯେତେବେଳେ ଗୋଟେ ଡିପ୍ରେସନ ସ୍ୱରୂପ ତିଆରି ହୁଏ, ସେହି ଜାଗାରେ ଯୋଉ ବିଶେଷଜ୍ଞ ଥାନ୍ତି, ଆଇଏମଡି ନିଜ ଆଡୁ ସୂଚନା ଦିଏ ଯେ ଏହା ଏକ ବାତ୍ୟାର ରୂପ ନେବ ନା ନେବ ନାହିଁ, ବାତ୍ୟା କୋଉଆଡେ ଯିବ, ବାତ୍ୟାର ସ୍ୱରୂପ କେମିତି ରହିବ, ତାର ପ୍ରଭାବ କୋଉ ସ୍ଥାନରେ ପଡିବ, ଏ ସମ୍ପର୍କରେ ବିଶେଷ ସୂଚନା ସବୁ ଦିଆଯାଇଥାଏ। କିନ୍ତୁ ଏଠାରୁ ବାତ୍ୟାକୁ ନେଇକି ପୂର୍ବାନୁମାନ କରାଯାଉଛି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟ ତିଆରି ହେଉଛି। ସତରେ କଣ ମେ ମାସରେ ପୁଣି ବାତ୍ୟା ହେବ, ପୁଣି ଲୋକ ଆତଙ୍କିତ ହେବେ, ପୁଣି ଲୋକ ଭୟଭୀତ ହେବେ, କୋଉ କୋଉ ଜାଗାରେ ପ୍ରଭାବ ପଡିବ, ଏହାକୁ ନେଇକି ଲୋକଙ୍କ ଭିତରେ ଅନେକ ଆଶା ଆଶଙ୍କା। ତେଣୁ ଆଇଏମଡି ଡିଜିଙ୍କର ଏଇ ପ୍ରତିକ୍ରିୟା ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି, ଯୋଉ ଜାଗାରେ ଆଇଏମଡି ଡିଜି କହୁଛନ୍ତି ଯେ ଆମେ ଏ ପର୍ଯ୍ୟନ୍ତ ପୂର୍ବାନୁମାନ କରିନାହୁଁ, ଆମ ପକ୍ଷରୁ ପୂର୍ବାନୁମାନ ହୋଇନାହିଁ ବାତ୍ୟାକୁ ନେଇକି।
ଓକେ ପ୍ରବୀଣ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ବି ଗୋଟେ କର୍ତ୍ତବ୍ୟ ରହୁଛି ଯେ ଆମେ ଲୋକଙ୍କୁ ସଚେତନ କରିବା ଯେ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଇଏମଡି ଯାହା ତଥ୍ୟ ଦେଉଛି ସେଇ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ। ଧନ୍ୟବାଦ ଆପଣଙ୍କୁ। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।